ନୂଆଦିଲ୍ଲୀରେ ହାଇ ଆଲର୍ଟ। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ ହଇଚଇ। ମେଲ୍ରେ ଧମକ ଦେଇଛି ଖଲିସ୍ତାନୀ ସଂଗଠନ। ସଂସଦ ସମେତ 9ଟି ସ୍କୁଲକୁ ବି ଆସିଛି ବୋମା ଧମକ। ପୋଲିସ ଏବଂ ଅଗ୍ନିଶମ ଟିମ୍ ସହ ବମ୍ ସ୍କ୍ୱାଡର ତନାଘନା। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କୁ ଭେଟି କଲେ ଆଲୋଚନା। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ନେଇ ଗଣଶିକ୍ଷା, ନଗର ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଅଭିଯୋଗ ଶୁଣାଣିରେ ହେଲେ ସାମିଲ। ଲିଙ୍ଗରାଜ ମନ୍ଦିର ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକସଭା ଭବନ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଭୁବନେଶ୍ୱର ମେୟର, ଏକାମ୍ର ବିଧାୟକ, ଏସ୍ଆଇର ବରିଷ୍ଠ ଅଧିକାରୀ ସାମିଲ। ସଭିଙ୍କ ସହଯୋଗ ସହ ଶାନ୍ତି ଶୃଙ୍ଖଳାରେ ଜାଗର ଆୟୋଜନ ଲାଗି ଆଲୋଚନା। ବାଙ୍କିରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚାକିରି ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ଚରମ ପଦକ୍ଷେପ ଉଠାଇଥିବା ସନ୍ଦେହ। ନିଜ ମୁଣ୍ଡକୁ ନିଜେ ଗୁଳି କଲେ ହାବିଲଦାର। ରାଉରକେଲା ସହରର ଲାଠିକଟା ନିକଟ ମାଟକଞ୍ଝର ଗାଁରେ ଅଭାବନୀୟ ଘଟଣା। ନିଜ ସର୍ଭିସ ବନ୍ଧୁକରୁ ନିଜ ମୁଣ୍ଡକୁ ଗୁଳି କରିଥିବା ସୂଚନା। ମୃତକ ସିଆର୍ପିଏଫ୍ ହାବିଲଦାର ସୁଭାଷ ପ୍ରସାଦ ସିଆର୍ପିଏଫ୍ 19 ବାଟାଲିୟନରେ ହାବିଲଦାର ଭାବରେ ଥିଲେ କାର୍ଯ୍ୟରତ। ପ୍ରସାରିତ ହେଲା ପରୀକ୍ଷା ପେ ଚର୍ଚ୍ଚା 2026ର ଦ୍ୱିତୀୟ ଭାଗ। ଏକ୍ଜାମ୍ ଟେନସନ୍ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରି ରାଜ୍ୟର ପିଲାଙ୍କ ସହ କଲେ ଆଲୋଚନା। ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରସାରଣ ଦେଖିଲେ ଛାତ୍ରଛାତ୍ରୀ। କିଛି ଦିନର ନୀରବତା ପରେ ପୁଣି ଆମେରିକା ଇରାନ ଭିତରେ ବଢ଼ିଲା ଉତ୍ତେଜନା। ଜୋର୍ଡାନରେ ୟୁଏସ୍ଏର ସୈନ୍ୟ ଛୁଳ କରିବାକୁ ନେଇ ପ୍ରତିକ୍ରିୟାଶୀଳ ହେଲା ଇରାନ। ଭୟଭୀତ ନୁହେଁ ବୋଲି କହିଲେ ଇରାନ ସରକାର। ରାଜଧାନୀ ଦୁର୍ଘଟଣା ସହ ହତ୍ୟାକାଣ୍ଡ ଘଟଣାରେ ବଡ଼ ଟ୍ୱିଷ୍ଟ। ଲଭ୍ ଆଙ୍ଗେଲ ଆସିବା ପରେ ସମସ୍ତେ ସ୍ତବ୍ଧ। ପୂର୍ବ ପ୍ରେମ ସମ୍ପର୍କ ଜାଣିଦେବାକୁ ପ୍ରେମିକର ତଣ୍ଟି କାଟି ହତ୍ୟା କଲା ପ୍ରେମିକା। ମୃତକ ଚଳାଉଥିବା ଟ୍ୟାକ୍ସି ନେଇଯିବା ବେଳେ ଦୁର୍ଘଟଣାର ଶିକାର ହେଲେ ମାଲିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।